ଶୋଏବ ଅଖତର କହିଲେ ପାକିସ୍ତାନ ଦଳର ଦୁର୍ବଳତା। ପାକିସ୍ତାନ ଦଳକୁ ଦେଲେ ଏ ନେଇ ଚେତାବନୀ। ଏମିତି ଖେଳିଲେ ବିଶ୍ୱକପ୍ରେ ପ୍ରଥମ ରାଉଣ୍ଡରୁ ହେବ ବିଦା। ଟି20 ବିଶ୍ୱକପ୍ 2022ର କ୍ରେଜ୍ ସବୁଠି ରହିଛି। ଏହି ଆଇସିସି ଇଭେଣ୍ଟ ଅକ୍ଟୋବର 16ରୁ ଅଷ୍ଟ୍ରେଲିଆ ମାଟିରେ ଖେଳାଯିବ। ସମସ୍ତ ଦଳ ଏହାର ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଏସବୁ ମଧ୍ୟରେ ପୂର୍ବତନ ପାକିସ୍ତାନୀ ବୋଲର ଶୋଏବ ଅଖତର ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଦଳକୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେ ଏହି ପ୍ରକାର କ୍ରିକେଟ ଖେଳିବା, ତେବେ 2022ର ପ୍ରଥମ ରାଉଣ୍ଡରେ ଟି20 ବିଶ୍ୱକପ୍ରୁ ବାହାର ହୋଇଯିବ। ଶୋଏବ ଅଖତର ଏକ ଭିଡିଓରେ ଏହି ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ମଧ୍ୟମ ଅର୍ଡର ଭଲ ନୁହେଁ। ଆହୁରି ମଧ୍ୟ ଯଦି ଦଳର ଓପନରମାନେ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ଦଳର ମଧ୍ୟମ କ୍ରମ ସମ୍ପୂର୍ଣ୍ଣ ଭାଙ୍ଗିଯାଏ। ଯଦି ଆପଣ ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି, ତେବେ ବିଶ୍ୱକପ୍କୁ ଯିବାର କିମ୍ବା ଜିତିବାର ଉପାୟ ନୁହେଁ। ଯେହେତୁ ମୁଁ ପୂର୍ବରୁ କହିସାରିଛି ଯେ ପାକିସ୍ତାନର ଏହି ଦଳ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରେ ହିଁ ବାହାର ହୋଇପାରେ, ସେଥିପାଇଁ ମୁଁ ଦଳର ମୁଖ୍ୟ ପ୍ରଶିକ୍ଷକ ସକଲେନ ମୁସ୍ତାକ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲି, ଯାହାଦ୍ୱାରା ଆପଣମାନେ ନିଜର ଉପଯୁକ୍ତ ମଧ୍ୟମ ଅର୍ଡର ସୃଷ୍ଟି କରିପାରିବେ, ଗୋଟିଏ ବ୍ୟାଟିଂ ଅର୍ଡରରେ ଏକ କ୍ରମ ଆଣିପାରିବେ। ସେ ଆଗକୁ କହିଛନ୍ତି ଯେ ସେମାନେ କୌଣସି ପ୍ରକାରେ ଶୁଣୁନାହାନ୍ତି। ମୁଁ ଆଶା କରୁଛି ପାକିସ୍ତାନ ବିଶ୍ୱକପ୍ରେ ପ୍ରତ୍ୟାବର୍ତ୍ତନ କରୁ, କିନ୍ତୁ ପାକିସ୍ତାନ ଭଲ ପ୍ରଦର୍ଶନ କରୁନଥିବାରୁ ଏହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଏହା ନିରାଶଜନକ ଅଟେ। ଯେତେବେଳେ ପାକିସ୍ତାନ ହାରିଯାଏ, ମୋତେ ଭଲ ଲାଗେ ନାହିଁ। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସଙ୍କଟାପନ୍ନ ରହିଛି। ଏଇଠାରୁ ପାକିସ୍ତାନ ଏବଂ ଦଳ ପରିଚାଳନା ପାଇଁ କିଛି ବି ସହଜ ହେବ ନାହିଁ। ପାକିସ୍ତାନ ଟି20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିବ।